ଛତିଶଗଡ଼ ବିଜାପୁର ଏନକାଉଣ୍ଟର ଘଟଣା ପରେ ମାଲକାନଗିରି ଜିଲ୍ଲାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ମାଲକାନଗିରି ସୀମାନ୍ତକୁ ଛତିଶଗଡ଼ ବର୍ଡର ଲାଗିଥିବାରୁ ମାଓବାଦୀ ପଶି ଆସିବା ଆଶଙ୍କାରେ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସୀମାନ୍ତ ଅଞ୍ଚଳକୁ ସିଲ୍ କରିଦିଆଯାଇଛି। ଚେକପୋଷ୍ଟ ଗୁଡ଼ିକରେ ଖାନତଲାସୀ କରାଯାଉଛି। 24 ଘଣ୍ଟା କଡ଼ା ପହରା ଦେଉଛି ମାଲକାନଗିରି ପୋଲିସ। ଅଧିକ ସୂଚନା ଦେଉଛନ୍ତି ଆମ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ।
ସିଲ୍ ହେଲା ମାଲକାନଗିରି ସୀମାନ୍ତ। ଯେଭଳି ଭାବରେ ମାଲକାନଗିରି ସୀମାନ୍ତ ଛତିଶଗଡ଼ରେ ପୋଲିସ ଯେଭଳି ଭାବରେ ଅପରେସନ୍ ଯାଇଥିଲା ମାଓ ଦମନ ପାଇଁ, ସେହି ସମୟରେ କିଭଳି ଭାବରେ ମାଓବାଦୀମାନେ ଆମ୍ବୁଶ ବିଛାଇଥିଲେ, ତାପରେ ଏଇ ଘଟଣାସ୍ଥଳରେ 22 ଯବାନ ଶହୀଦ ହେଇଛନ୍ତି। ଏହାପରେ ମାଲକାନଗିରି ସୀମାନ୍ତ ଯାହାକି ରହିଛି ଚଲାନଗୁଡ଼ା, ଏଇ ଚଲାନଗୁଡ଼ାରେ ଏବେ ଏଇ ଅଞ୍ଚଳକୁ ସିଲ୍ କରିଦିଆଯାଇଛି। ଯେଭଳି ଭାବରେ କୌଣସି ମାଓବାଦୀ ପଶି ନ ଆସନ୍ତି, ସେଥିପାଇଁ କଡ଼ା ପହରା ଦିଆଯାଇଛି ପୋଲିସ ପକ୍ଷରୁ। ମାଲକାନଗିରି ପୋଲିସ ଏଠି ପ୍ରତ୍ୟେକ ଗାଡ଼ିକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଦେଖୁଥିବେ କିଭଳି ଭାବରେ ଏଇ ଯେଉଁ ଛତିଶଗଡ଼ ବର୍ଡ଼ରରେ ଛତିଶଗଡ଼ ଗାଡ଼ି ଗୁଡ଼ିକ ଏବେ ପାସ୍ କରୁଛି, ସେହି ସମୟରେ ସମ୍ପୂର୍ଣ୍ଣ ଭାବରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 24 ଘଣ୍ଟା କଡ଼ା ପହରା ଦିଆଯାଇଛି। ଏଇ ଅଞ୍ଚଳକୁ ପୋଲିସ ପକ୍ଷରୁ ଚାରିପଟେ ଘେରି ରହିଛନ୍ତି। ସୀମାନ୍ତ ଅଞ୍ଚଳରେ ଯେଭଳି ଭାବରେ କୌଣସି ମାଓବାଦୀ ପଶି ନ ଆସନ୍ତି, ସେଥିପାଇଁ ପ୍ରତ୍ୟେକ ଗାଡ଼ିକୁ ଖାନତଲାସ କରାଯାଉଛି, ଯେଭଳି ଭାବରେ କୌଣସି ଅପ୍ରୀତିକର ଘଟଣା ନ ଘଟେ। ଦେଖୁଥିବେ କିଭଳି ଭାବରେ ଏ ଅଞ୍ଚଳରେ ଏବେ ସମ୍ପୂର୍ଣ୍ଣ ଭାବରେ ସିଲ୍ କରିଦିଆଯାଇଛି। ଗୋଟିଏ ପଟେ ମାଓବାଦୀମାନେ ଯେଭଳି ଭାବରେ ଏଇ ଯେଉଁ ସୀମାନ୍ତରେ ବିଭିନ୍ନ ଅଞ୍ଚଳରୁ ଟପ୍ କ୍ୟାଡର ମାଓବାଦୀ ଯାହାକି ହିଡ଼ମାଙ୍କ ନେତୃତ୍ୱରେ ଯେଭଳି ଭାବରେ ଆଟାକ୍ କରାଯାଇଥିଲା ପୋଲିସ ଉପରକୁ, ତାକୁ ନେଇକି ଏବେ କଡ଼ା ପହରା ଦିଆଯାଉଛି। ଏଇ ଯେଉଁ ସୀମାନ୍ତ, ଏଇ ସୀମାନ୍ତରେ ପୁରା ଅଞ୍ଚଳକୁ ସିଲ୍ କରିଦିଆଯାଇଛି। ଦେଖୁଥିବେ କିଭଳି ଭାବରେ ପ୍ରତ୍ୟେକ ଗାଡ଼ିକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ପୋଲିସ। ଆଉ ଯେଭଳି ଭାବରେ ମାଓବାଦୀଙ୍କର କୌଣସି ବି ଏଇ ଅଞ୍ଚଳରେ କୌଣସି ହିଂସାକାଣ୍ଡ ନ ଘଟେ, ଆଉ ସେମାନଙ୍କର ଯେଭଳି ଭାବରେ ଏଇ ଅଞ୍ଚଳକୁ ପଶି ନ ପଶି ଆସନ୍ତି, ସେଥିପାଇଁ କଡ଼ା ପହରା ଦିଆଯାଇଛି। ମାଲକାନଗିରି ପ୍ରସାଦ ନାୟକ, କଳିଙ୍ଗ ଟିଭି।